ଯାତାୟାତ ପାଇଁ ଦେଶୀ ଡଙ୍ଗା ହିଁ ଏକମାତ୍ର ଭରସା। ବାଲେଶ୍ୱର ପଞ୍ଚୁପଡ଼ା ସେତୁ ନିର୍ମାଣ ପାଇଁ ଦୁଇଥର ଶିଳାନ୍ୟାସ ସରିଛି, କିନ୍ତୁ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। 2100 କୋଟି ଟଙ୍କାର ଏହି ପ୍ରକଳ୍ପ ଜମି ବିବାଦ ପାଇଁ ଅଟକି ରହିଛି। ପୋଲ ନିର୍ମାଣ ହୋଇପାରୁନାହିଁ, ଫଳରେ ଯାତାୟାତ ପାଇଁ ଡଙ୍ଗା ହିଁ ପାଲଟିଛି ଭରସା। ଜମି ବିବାଦ କାରଣରୁ 2100 କୋଟି ଟଙ୍କାର ଏହି ପ୍ରକଳ୍ପ ଅଟକି ରହିଛି। ବାଲେଶ୍ୱର ଭୋଗରାଇ, ବାଲିଆପାଳ, ବସ୍ତା ଏବଂ ସଦର ବ୍ଲକର ଲକ୍ଷାଧିକ ଲୋକଙ୍କୁ ବାଲେଶ୍ୱର ସହରକୁ ଆସିବା ପାଇଁ ହେଲେ ଏହି ନଦୀ ପାର କରିବାକୁ ପଡ଼େ, ନଚେତ୍ ଅଧିକ 40 କିଲୋମିଟର ଯାତ୍ରା କରିବାକୁ ପଡ଼େ। ଏପରିକି ଦୈନନ୍ଦିନ ସ୍କୁଲ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ଏହି ଡଙ୍ଗା ଭରସାରେ ନଦୀ ପାର କରିବାକୁ ପଡୁଛି।
ବିଶେଷ କରି ପୁଲଟା ହେଲା ନିର୍ମାଣ ହେଇଗଲା, ସେପଟେ ଜଣେ ଲୋକ ବ୍ୟକ୍ତିଙ୍କର ପ୍ରପର୍ଟି ଅଛି, ସେ ପ୍ରପର୍ଟି ଛାଡୁନାହାନ୍ତି ଯେ ଅଧିକା ଡିମାଣ୍ଡ ମାଗୁଛନ୍ତି ଯେ ପଇସା ବେଶକା ଦେଲେ ପ୍ରପର୍ଟିଟା ଛାଡ଼ିବ, ଛାଡୁନାହାନ୍ତି ପ୍ରପର୍ଟିଟା। ସେଇଥି ନେଇକି ରାଜନୈତିକ ସମସ୍ୟା ବି କିଛି ଅଛି, ଏଇଥିରେ ଦଳଗତ ବିଭେଦତା ଅଛି। ତାପରେ ବିଶେଷ କରି ଷ୍ଟୁଡେଣ୍ଟ ମାନେ ବେଶୀ ହଇରାଣ ହେଉଛନ୍ତି। ଥରେ ଚାପ ମିସ୍ କଲା ମାନେ 45 ମିନିଟ୍ ଲେଟ୍, ଗୋଟେ କ୍ଲାସ୍ ମିସ୍। ତାପରେ ବିଶେଷ କରିକି ଯଦି ପୁଲଟା ଶୀଘ୍ର ହେଇଥାନ୍ତା, ଆମର ବି ଉପକୃତ ହେଇଥାନ୍ତା।
ସେଟା ଆମର ଟିକେଟ ଲ୍ୟାଣ୍ଡ, 1 ଏକର 38 ଜାଗା ସେ ଲ୍ୟାଣ୍ଡଟା ଯାଉଛି, ଗଭର୍ଣ୍ଣମେଣ୍ଟ ରାସ୍ତା କରୁଛନ୍ତି ତାପରେ। କିନ୍ତୁ 3 ବର୍ଷ ହେଲାଣି କେସ୍ ଚାଲିଛି, ଆମକୁ ଏତେ ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଦଉନାହାନ୍ତି। ଆମର ସେ ଜମି ଉପରେ ଚାଷ ହଉଥାଏ, କିନ୍ତୁ ଚାଷ ବି 3 ବର୍ଷ ଧରିକି ବନ୍ଦ କରିଛନ୍ତି ଆଉ ଆମକୁ କିଛି କ୍ଷତିପୂରଣ ଦଉନାହାନ୍ତି। ବାରମ୍ବାର ଆମେ ତାଙ୍କୁ ଜଣାଇବା ପରେ ବି ଆଉ ସେ କିଛି ତାର ସମାଧାନ କରୁନାହାନ୍ତି।
ପଞ୍ଚୁପଡ଼ାରେ ତିଆରି ହେଉଥିବା ଏହି ପୋଲର ନିର୍ମାଣ କାମ ଡିସେମ୍ବର 2017 ମଧ୍ୟରେ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟାଦେଶ ହୋଇଛି, କିନ୍ତୁ ଜମି ବିବାଦ କାରଣରୁ ଏହି କାମ ଅଧାରେ ଅଟକି ରହିଛି। 150 ମିଟର ଲମ୍ବର ସେତୁ ଏବଂ 1100 ମିଟର ଲମ୍ବର ଆପ୍ରୋଚ ରୋଡ ରହିଛି। ପୋଲ ନିର୍ମାଣ କାମ ସରିଥିବା ବେଳେ ସୋଲପଟା ଆଡୁ 640 ମିଟର ଏବଂ ପଞ୍ଚୁପଡ଼ା ଆଡୁ 290 ମିଟର କାମ ସରିଛି। ମାତ୍ର 150 ମିଟର କାମ ଅଟକିଛି ଜମି ବିବାଦ ପାଇଁ। ଜମି ମାଲିକ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ପୂର୍ତ୍ତ ବିଭାଗ ଅଧିକାରୀଙ୍କର କହିବା କଥା, କୋର୍ଟରେ ମାମଲାର ଶୁଣାଣି ସରିବା ପରେ ବାକି ଥିବା କାମ ସମ୍ପୂର୍ଣ୍ଣ କରାଯିବ।
ବର୍ତ୍ତମାନ ବ୍ରିଜ କାର୍ଯ୍ୟ ସରିଯାଇଛି, ସୋଲପଟା ପଟ ଏପ୍ରୋଚ କାର୍ଯ୍ୟ ବି ସରିଯାଇଛି। ପଞ୍ଚପଡ଼ା ପଟ କାର୍ଯ୍ୟ 150 ମିଟର ବାକି ଅଛି, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ହେବାରୁ ହେଇପାରୁନାହିଁ। ବର୍ତ୍ତମାନ ଏଇଟା ଏଇ କେସ୍ଟି ଲୋକ ଅଦାଲତରେ ପେଣ୍ଡିଂ ଅଛି। ସେ କେସ୍ ଫଇସଲା ହେଲା ପରେ ଆମେ ଜଲ୍ଦି କାମ ଶେଷ କରିଦେବୁ।
ପ୍ରଥମେ 1988 ଡିସେମ୍ବର ଏବଂ ପରେ ପୁଣି 2014 ଫେବୃଆରୀରେ ଏହି ସେତୁ ପାଇଁ ଦୁଇ ଦୁଇ ଥର ଶିଳାନ୍ୟାସ ହୋଇଛି। 2100 କୋଟି ଟଙ୍କା ବ୍ୟୟ ଅଟକଳରେ କାମ ଆରମ୍ଭ ହୋଇ ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।